ତ ଆମେ ପହଞ୍ଚି ଗଲୁ ମୋର୍ ମା ଘର। ହଇରେ, ଆମର୍ ଘର।
ନମସ୍ତେ।
ମତେ ଲୋ ବୋଲଛି ଦେଖ ଦେଖ।
ଆଗା ବାକା ହେଇଗଲା ନ ଇଦି।
ଆନ ବେଟା, ଆନ ଆନ, ତତେ ଟିକେ ଧୋଇ ଦେସି।
କାହିଁ ପଲେଇ ଆସିଲା ବୋଲୁଥିବା।
ଦେଖୁଛ ହିରୋଇନ କେ ବାଲ।
ଦେଖ ଦେଖ, ନମସ୍କାର ନମସ୍କାର।
ନିଆ ଜାନେ ନା ବେଟା।
ଦାଦା ଦାଦି ପାଖ ଦାଦା।
ତ ଦେଖ, ଆମେ ପଲେଇ ଆସିଲୁ ଆମର୍ ଘର, ମାନେ ମୋର୍ ମା ଘର। ଘର ବନଉଛନ୍, ସେଥିର୍ଲାଗି ଆମେ ଦେଖିକି ଆସିଛୁଁ। ଇଟା ନା ବେଟା, ଆମେ କାଁ କରି ଯାଇଛୁଁ କି ମାମୁଁ ଘର? ବୁଲି ନା? ହଁ। ମୋର୍ ମା ଚନା ବନେଇଛେ ବୋଲେ ଏଟା ମୋର୍ ଦିଦି ଖାଉଛେ। କେନ୍ତା ଲାଗୁଛେ ଚନା?
କାଣା ରେ, ଏନ୍ତା ଲାଗୁଛେ।
ଇନେ ଖେଲୁଛେ, ମୋର୍ ବାପା ଏନେ ଟିଭି ଦେଖୁଛନ୍ ମୋବାଇଲ ଥି। ଆର୍ ସେ ଦୁଇଟା ନନୀ ବାବୁ ବୁଲି ଆଇଲେ ନା। ଆସରେ ଆସ, ଆମର ପୂର୍ବୀ ବାହାରେ ଖେଲୁଛେ, ମାନେ ଗାଧୁଛେ। ହଁ, ନନୀ ଖେଲୁଥିଲା ହେନେ ଦାଦା ସାଙ୍ଗେ। ନା ବେଟା, ହଁ।
ନା ପିଆବେ ଯେ।
ତ ଏନେ କଥାବାର୍ତ୍ତା ଲାଗୁଛନ୍ ସମସ୍ତେ ବସିକିନା।
ତାକୁ ପହିଲା ଦେଇଦଉନ ତିନି ଜଣକେ। ତରବୁଜ ଦେଖୁନ୍, ଏଇଟା ଆମେ ଇ ତରବୁଜଟା ମୋ ନାନା ଦେଇ ପଠେଇଛେ। ଏଇଟା ଅଧା ମାନୁ ଆମ ଧୋଦ ଆନିଛେ, ଆମେ ଖାଉଛୁ, ବଢିଆ ଲାଗୁଛେ।
ଏ ବେଟା, ତରବୁଜ କେନ୍ତା ଲାଗୁଛେ ବେଟା? ୟମି ତ? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଏଇଟା କୁନ୍ଦୁରୁ ବାରିକେ। ଆମର ବହୁତ ଦିନୁ ନି ଆସିଥାଇ, ତ ବାରିଆଡ଼େ ଟିକେ ଯାଉ ବୁଲି ଆସମା କହିଲୁ, ଦୁଇ ବହେନ ଯାଉଛୁ।
ଆଉ ଯାଉଛୁ ବୁଲି କହବ।
ହଁ, ତ
ମା ଘରକେ ଆସିଲେ ଟିକେ ଇନର ସବୁ ସୁର ପଡ଼ସି, ଆମେ କେନ୍ତା ବାହାର ବୁରା ଦି ଯାଉଥିନୁ ଯେ।
ହଁ।
ସେଥିର୍ଲାଗି ବୋଲି ଟିକେ ଚଲଚୁଁ ବୁଲିକିନା ଆସ୍ମା ବୋଇଲ, ଦୁଇ ବହେନ ଯାଉଛୁଁ ବୁଲିକେ। କୁନ୍ଦୁରୁ ଯୁଗେଇଛନ୍ ଆଉ କିଛି ଲେସୁନ୍ ଦେଇଛନ୍ କେନ୍ତା ନାରେ?
ହଁ।
କେନେ ଗୋଟେ ଦେଇଛନ୍ ବୁଲୁଥିଲେ ଲେସୁନ୍।
ଆଜ ହେନେ ଦେଇଛନ୍, ଲେସୁନ୍ ଟିକେ ଅଛି ଆଉ।
ତ ପଦି ମୋର୍ ଭେନେଇ ଆସୁଛନ୍।
କର ବେକ୍ କର।
ଇଟା ଆମର କଲମି ଆମ୍ ଗଛ ଏ, ଆମର କାଠ ଇନେ ରଖିଛନ୍। ଇନେ ଆମର ଧାନ ରଖସୁଁ, ଆମର ଖଲା ଏଇଟା।
ଏଟା ଆମର କାଠ।
ହଁ, ଜଙ୍ଗଲୁ କାଠ ଆଣିଛନ୍ ମୋର୍ ମା ଘରେ।
ଇଏ କର ରେ, ବ୍ୟାକ୍ ସାଇଡ୍ କର।
ଏଇଟା ହଉଛି ଆମର କୁନ୍ଦୁରୁ ବାର୍। ମୋର୍ ଦିଦି ଯାଉଛେ ପହେଲା ଦେଖିକେ। କୁନ୍ଦୁରୁ ଆନ୍ ଫଲିଛେ ନା?
ଦେଖୁନ୍।
ତୁଲିକା ନେଇଛନ୍ ରେ।
କେନ୍ତା କୁନ୍ଦୁରୁ ଫଲିଛେ ଦେଖୁନ୍ ଟିକେ।
କୁନ୍ଦୁରୁ ଭଜା ଭଲ ଲାଗ୍ସି ଏখানে ଖରା ମାସେ। ଭଲ ଲାଗୁଛେ ନା ଖାଇବାକେ? ମିର୍ଚା କି ମଢିଆ ଲେଖା ହେଇଯାଇଛି। ଭାବୁଛେ କାଁ ହେ? ତ ଏଇଟା ଆମର କୁନ୍ଦୁରୁ ଆହୁରି ଯୁଗେଇଥିନୁ ଯେ ଏଖେନ୍ ନିନ। ଲେସୁନ୍ ଯୁଗେଇଛନ୍।
ଆଗକୁ ଗୋଟେ ବାଇ ଥିଲା, ଏଖନ ତିନିଟା କି ଚାରିଟା ମନ୍ଦା ଅଛି।
ଆଗୁ କାଁ ହେନୁ ଥିଲା ରେ, ହେନୁ ଆସିବାର ସାରୁ ଥିଲା। ଇଟା ଲେସୁନ୍ ଏ, ନିଆ କୁଣୁ। କେଡ଼େ କେଡ଼େ ହେଇଛି ଲେସୁନଟା ଯେ କମଜି ଥିବା ଲେଖା ଲାଗୁଛେ ତ। ହଁ, ତ ଏଇଟା ମୋ ଦିଦି କାରମ କାରମ ଖାଇ ଦଉଛେ କୁନ୍ଦୁରୁକେ। ଏଥର ଆମଟା ଟିକେ ବେଶୀ ନି ଫଳିଲା ରେ।
ନି ଫଲି।
ହେ ତ ଗୁଟେ ଯୁଡ଼େ ଫଲିଛେ। ମୋର୍ ଭେନେ ଆମେ ଘର ଯାଉଛୁ ଏଖେନ୍।
ପାରି ଆଉ ଗୋଟେ।
ତ ଏଖେନ୍ ଚାଲ ଶୋଇ ଭାଗରେ କାହେଁ ଦି।
ଏ ପଡି ହବ କାଇଁ ଦି ପୂଜା ନଥା ହଉଛ ଯେ? କାଇଁ ସେ ହଉଛ ରେ? ପଡି ନି ହ କାଇଁ?
ଚଲ।
ହବ।
ଏଟା ନୂଆ ବନଉଛନ୍, ପହଲା ଆଲବେଷ୍ଟର ଘର ଥିଲା, ତ ଏଟାକେ ଭଙ୍ଗେଇକିରା ଏଇଟା ଫେର୍ ଥରେ ବନଉଛନ୍। ଏଇଟା ହେବା ହଲ୍, ଆଉ ଏଇଟା ମଚା ରୁମ୍, ଇଦି ଧାନ ଚାଉଳ ରଖବେ ଏଠିକା। ଆଉ ଏଇଟା ଗୋଟେ ରୁମ୍ ହେବା, ଏଇଟା ଗୋଟେ।
ଏଇଟା ଗୋଟେ ରୁମ୍ ଏ।
ଏଇଟା ପୂଜା ରୁମ୍।
ପୂଜା ରୁମ୍। ଏଇଟା କିଚେନ୍।
କିଚେନ୍।
ଭଲ ଅଛି ରେ ଏଖେନ୍। କେ ହାର ତ ଏଖେନ୍ ଯାଉଛୁ ଟିକେ ଛତୁପର। ବହୁତ ଦିନ ମୁଇଁ ଛତୁପର ନିହା ଯାଏ। ଯେତେକ୍ଷଣ ମୁଇଁ ବିହା ନେଇ ଯାଇଥିଲି ବେଲେ ପ୍ରାୟ ମୁଇଁ ଛତୁପରକେ ଯାଉଥିଲି। ବିହା ହେଲା ପରେ ଆଉ କେନେ ଏଖେନ୍ ଘରେ ଆସିବ, ଘରେ ଭାଗବ ଯେ ତ କେନେ କେନ୍ ସିଆଡ଼େ ବୁଲି ନି ହୁଏ। ତ ଏଇଟା ଇନ ଖପର ଗୁଡ଼ାକ ରଖିଛନ୍।
ଉଜୁରେ ଦେଲା ପରେ ଏନ୍ତା କିଛି ଭିଉ ଦିଶୁଛେ ଦେଖୁନ୍।
ତ ଛତୁପୁର ଦେଖ, ଆମର ଯେନ୍ ନୂଆ ଘର ବନଉଛନ୍ ସେଟା କେନ୍ତା ଦିଶୁଛେ ଯେ ବହୁତ ବଢ଼ିଆ ଦେଖାଯାଉଛେ।
ବନଲେ ହିଁ ଭଲ ଲାଗ୍ବା, ଆଉ ବନଲେ ହିଁ ଜଣା ଯିସି ଘରଟା। ବଡ଼ ଛୋଟଟେ ହେବା ବାକି ଇ ମୁଡ଼ ସେ ମୁଡ଼ ପୁରା।
ଭଲ ଲାଗୁଛେ ନା? ହେଦି ବି ଏଖେନ୍ ଯିବାର ଆସିବାର ଠିକ୍ ସୁବିଧା ହେଇଯିବା। ତ ଆମେ ଆମର୍ ଘର ପଲେଇ ଆସିଲୁ। ତ ଦେଖ, ଆମର୍ ନନୀ କେନ୍ତା ଶୋଇକିରା ଉଠୁଛେ ଏଖେନ୍। ନା ବେଟା, ଶୋଇ ପଡ଼ିଥିଲା, ସେଥିର୍ଲାଗି ବୋଲି ଟିକେ କଲେ କଲେ ଅଛି। ଆଉ ତାର ଆଁଖଟା କାଁ ଯେ ଖାଲି ଫୁଲ୍ଲା ଫୁଲ୍ଲା ଦିଶୁଛେ, ଲାଲ ଲାଲ ଦିଶୁଛେ। ସେ ତାକେ ଟିକେ ଭଲ୍ ନି ଲାଗ୍ବାର୍ ନା ମା। ତ ଘରେ କେହି ନି ନ, ଭାଞ୍ଜି ଯାଇଛନ୍ ନାନୀ ଘର ଦି। ତ ତାର ବାପା ନେଇକି ଯାଇଛନ୍ ତାକେ। ମାମା, ଚାଲ ଘର ଦି ଢୁକୁ। ରହିଯ କହୁଥିଲେ ମୋର୍ ବାପା ମୋର୍ ମା, ବାକି ମୋର୍ ଶାଶୁ ଡ୍ୟୁଟି ନେଇ ଛାଡ଼ବାରି ଲୋକ୍ ନି, ସେଥିର୍ଲାଗି ବୋଲି ପଲେଇ ଆସିଲୁ। ଆଉ ନା ବେଟା, ମାମୁଁ କନେ ରହି ମନ ଲାଗୁଥିଲା ଯେ ନାଇଁ ରହିଲୁ ଆମେ। ଫେର୍ ଯିବାର ଅଛି 14 ତାରିଖ। ଆମର ହେନେ ହନୁମାନ ମନ୍ଦିର ପ୍ରତିଷ୍ଠା କରବେ, ତ ସେନେ ଯାତ୍ରା ହେବା, ତ ବେଲେ ଫେର୍ ଯିମୁ ବେଲେ ଥିଲେ ହେତେ ଖନେ ଆସିଲେ ରହେମୁ 2 ଦିନ ବଇନୁ ଆରୁ ପଲେଇ ଆସିନୁ ଆମେ। ତ ରହିଲି। ଏଖେନ୍ ଫେର୍ ଆମେ ଟାଉନ୍ ଫେର୍ ଯିମୁ ନନୀର କୁର୍ତ୍ତା ଏକ୍ସଚେଞ୍ଜ କରବାର୍ ଲାଗି, କାହିଁକି ଭାଞ୍ଜି ଥିଲେ ନନୀର ବାର୍ଥଡେ ଥି କୁର୍ତ୍ତା ଯେ ନନୀକି ଟାଇଟ୍ ହଉଛେ, ତ ସେଥିର୍ଲାଗି ବୋଲି ରିଟର୍ନ କରମୁ, ମାନେ ବଦଲାମୁ ଆଉ ଅଲଗାଟା ଆନମୁ। ସେଥିର୍ଲାଗି ବୋଲି ତରବର ତରବର ଫେର୍ ପଲେଇ ଆସିନୁ।